ସକାଳେ ଗୋଟିଏ, ଅପରାହ୍ନରେ ଆଉ ଗୋଟିଏ। ବଡବିଲ ସାଇଡିଂ ରାସ୍ତାରେ 10 ଘଣ୍ଟା ମଧ୍ୟରେ ଓଲଟିଲା ଦୁଇଟି ହାଇୱା। ଆଜି କେନ୍ଦୁଝର ଜିଲ୍ଲା ବଡବିଲ ରେଳ ସାଇଡିଂ ରାସ୍ତାରେ 10 ଘଣ୍ଟା ମଧ୍ୟରେ ଗୋଟିଏ ସ୍ଥାନରେ ଦୁଇ ଦୁଇଟି ହାଇୱା ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଗୋଟିଏ ହାଇୱା ସାଇଡିଂରୁ କୋଇଲା ବୋଝେଇ କରି ବାହାରୁଥିବା ବେଳେ ରାସ୍ତାରେ ଥିବା ଖାଲରେ ଓଲଟି ପଡ଼ିଥିଲା। ଫଳରେ ଲୋଡ କୋଇଲା ଗୁଡ଼ିକ ରାସ୍ତା ଉପରେ ଖାଲରେ ପଡ଼ିଯାଇଥିବା ବେଳେ ସାଇଡିଂକୁ ପରିବହନ ଠପ୍ ହୋଇଯାଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ ଚାଳକ ଜଣକ ବର୍ତ୍ତି ଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା କ୍ଲିୟର କରିଥିଲା। ଏହି ଘଟଣାର 10 ଘଣ୍ଟା ନ ପୂରୁଣୁ ଅପରାହ୍ନରେ ପୁଣି ଏକ କୋଇଲା ବୋଝେଇ ହାଇୱା ଠିକ୍ ସେହି ଖାଲ ଉପରେ ପଡ଼ିଯାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ପୂର୍ବପରି ଏହି ହାଇୱା ମଧ୍ୟ କୋଇଲା ବୋଝେଇ କରି ବାହାରୁଥିବା ସମୟରେ ଠିକ୍ ସେହି ଖାଲରେ ପଡ଼ିଯାଇ ଓଲଟି ପଡ଼ିଥିବା ବେଳେ ଏହାର ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନରୁ ବଡବିଲ ସାଇଡିଂ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ରାସ୍ତା ମରାମତି ଅଭାବରୁ ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହୋଇପଡ଼ିଛି। ଏହି ଖାଲ ଯୋଗୁଁ ଆମ୍ବୁଲାନ୍ସ ସେଠାକୁ ନ ଯାଇପାରିବାରୁ ଆହତ ଡ୍ରାଇଭରକୁ ଲୋକେ ପାଦରେ ଚଲାଇ ଚଲାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ବେଳେ ସାଇଡିଂ ଆଖପାଖର ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଆଜି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଖରାବେଳେ ସ୍ଥାନୀୟ ଲୋକେ ଧୂଳିରେ ହଇରାଣ ହେଉଛନ୍ତି, ପୁଣି ବର୍ଷାରେ କାଦୁଅ ସମସ୍ୟା ଭୋଗୁଛନ୍ତି। ବାରମ୍ବାର ରାସ୍ତା ମରାମତି କରିବାକୁ କହିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ରାସ୍ତାରୋକ କଲେ ପୋଲିସ ଲଗାଇ ତାକୁ ଭୟଭୀତ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏହି ମରଣଯନ୍ତା ପାଲଟିଥିବା ରାସ୍ତାକୁ ଯଥାଶୀଘ୍ର ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି।
କିଏ ବନେଇବାର କଥା?
ସେ ମାଲିକ ଗୁଡ଼ା ବନେଇବା କଥା, ମାଲିକ ଗୁଡ଼ା ସମସ୍ତେ
ଯିଏ କଣ୍ଟ୍ରାକ୍ଟ ଲିଆଯାଇଛି ସିଏ।
ଟ୍ରାନ୍ସପୋର୍ଟର ବନେଇବା କଥା, ନହେଲେ ମାଲିକ ସବୁ ମିଶିକି ବନେଇବା କଥା। ଆଉ ଯଦି ନ ବନେଇଲେ ସବୁବେଳେ ଏମିତି ହଉଥିବ, ଲୋକ ମରିବେ। ରାସ୍ତା ଚାଲିବା ଲୋକ ଯଦି କିଛି ହେଇଗଲା, ତା ଦାୟୀ କିଏ ନେବ? କିଏ ନେବେ ନାହିଁ। ସେଇଟା ବି ପ୍ରୋବ୍ଲେମ୍ ହେଉଛି। ଆମେ ସବୁବେଳେ ଗାଡ଼ି ରାସ୍ତା ଜାମ୍ କରୁଛୁ, ତା ବ୍ୟବସ୍ଥା କିଛି ହଉନାହିଁ। ଖରା ବେଳକୁ ବି ଆମେ ଧୂଳି ଖାଉଛୁ, ସେତେବେଳକୁ ବି ଆମେ ପାଣି ଢାଳିବା ପାଇଁ ବି ଆମେ କହୁଛୁ, ସେତେବେଳକୁ ବି ମଙ୍ଗୁନାହାନ୍ତି ନା। ବର୍ଷା ବେଳକୁ ଆମେ ରାସ୍ତା ବନେଇବା ପାଇଁ ବି ଆମେ କହୁଛୁ, ସେତେବେଳକୁ ବି ମଙ୍ଗୁନାହାନ୍ତି।
मोबाइल वोबाइल है क्या? देख लीजिए
ଆଜି ସକାଳେ ଗୋଟେ ହେଲା, ଗାଡ଼ି ଉଠେଇକି ନେଇଗଲେ। ତା ପୂର୍ବରୁ କିଏ ଆସିକି ଦେଖିଲେ? କିଏ କିଛି କହିଲେ?
ରାସ୍ତାର ଏମିତି ଅବସ୍ଥା।
ରାସ୍ତାର ଏମିତି ଅବସ୍ଥା ଯେ ମାନେ ଗୋଟେ ଲୋକ ସିରିୟସ୍ ପେସେଣ୍ଟ ନେବା ପାଇଁ ବି ଆମ୍ବୁଲାନ୍ସ ଗୋଟେ ଆସିପାରୁନି।
ପେସେଣ୍ଟ ଗୋଟେ ନାହିଁ।
ତା ପାଇଁ ଆମେ କିସ କରିବୁ?
ବାରମ୍ବାର କହିଲା ପରେ ବି କେହି ଶୁଣୁନାହାନ୍ତି।
ପିଲାମାନେ ବାଇକ୍ ବି ଚଲେଇକି ଆସିପାରତେ ନାହିଁ।
ଏବେ ଯୋଉ ପୋଜିସନରେ ହେଲା, ଏବେ ଯୋଉ ପୋଜିସନରେ ହେଲା, ଯଦି ଗୋଟେ ବାଇକ୍ ବାଲା ହେଇ ଯାଉଥିଲେ, ସେ ବାଇକ୍ ବାଲା
ଗାଡ଼ି ଚାଲୁଛି, ରାସ୍ତା ମରାମତି କିଛି କରିବା କଥା ସବୁବେଳେ ଟିକେ।
ସେ ରାସ୍ତା ପାଇଁ ଆମେ କିସ କରିବୁ?
ଏବେ ବାର ବାର ଗାଡ଼ି ପାଲଟୁଛି, ବାର ବାର ଉଠେଇ ଦଉଛନ୍ତି, ହେଇଯାଉଛନ୍ତି।
ଆଜି ହିଁ ଦୁଇଟା ହେଇଗଲା, ଆଜି ହିଁ ଦୁଇଟା ହେଲା, ସକାଳୁ ଏବେ ପର୍ଯ୍ୟନ୍ତ ଦୁଇଟା ହେଇସାରିଛି, ଆଉ ଏବେ ରାତି ବାକି ଅଛି। ସେତେବେଳକୁ ଦାୟୀ କିଏ ନେବ?
ଆମେ ଘରୁ ମାନେ ଏପଟେ ସେପଟେ ବି ବାହାରି ପାରତେନି କି ଛୁଆ ପିଲା ଛାଡ଼ତେ ଡର ତ ଆମେ ନିଜେ ବି ଡରୁଛୁ, ବାହାରି ପାରତେନି।
ଗୋଟେ ସ୍କୁଲ ପିଲା ବାହାରି ପାରିବ ନାହିଁ ନା, ମାନେ କି ଆମେ ବାହାରକୁ ଝାଡ଼ା ଯିବା ପାଇଁ ବି ଆମକୁ ମାନେ କି ସୁବିଧା ନାହିଁ।
ପିଲାମାନେ ଡ୍ୟୁଟି ଗଲେ ରାତି ଉଛର କି ଦିନରେ ବାଇକ୍ ଗୁଟା ଧରିକିରି ଆସି ପାରତେନି ଘରକୁ, ସେମାନେ ପହଞ୍ଚି ପାରତେନି। ବାଇକ୍ ରଖିଦେଇକି ବହୁତ ମୁସ୍କିଲରେ ରୋଡ ପାର ହେଇକି ଘରକୁ ବି ଆସୁଛନ୍ତି।
ଗୋଟେ ସ୍କୁଲ ପିଲା ନେଇକି ମାନେ ପ୍ରୋବ୍ଲେମ ହଉଛି।
ପ୍ରୋବ୍ଲେମ ଏଇ ରାସ୍ତାରେ ଯେ ମାନେ ଘରେ ଖାଲି ଯାହା ଘର ଭିତରେ
ଆମକୁ କିଛି ଦରକାର ନାହିଁ, ଆମକୁ ରୋଡଟା ରିପେୟାରିଂ କରିଦିଅନ୍ତୁ, ଏଇଟା ହିଁ ସବୁଠୁ ବଡ଼ କଥା।
ଏଠି ବାରମ୍ବାର ଆଜ୍ଞା ଆକ୍ସିଡେଣ୍ଟ ହେଉଛି, କିନ୍ତୁ କେହି ଶୁଣୁନାହାନ୍ତି। କାଲି ସକାଳ ରାତି 4ଟାରେ ଗୋଟେ ହେଇଥିଲା, ସେଟା ଉଠା ହେଇଛି, ତାର ମାଲ ଉଠା ହେଇନି, ଆଉ ଗୋଟେ ଗାଡ଼ି ଓଲଟେଇଲା। ବାରମ୍ବାର ଆମେ କମ୍ପ୍ଲେନ୍ ଦେଲା ସହିତ କେହି ଶୁଣୁନାହାନ୍ତି। ଡ୍ରାଇଭର ବହୁତ ସିରିୟସ୍ ଅଛି, କିନ୍ତୁ ଆମ୍ବୁଲାନ୍ସ ଆସିପାରିଲାନି। ବାଧ୍ୟ ହେଇକି ତାଙ୍କୁ ଚଲେଇକି ନେଲୁ ମେଡ଼ିକାଲ ଆମେ।
ମାନେ ଆଉ କୁହା ହଉଛି ରାସ୍ତା ଠିକ କରିବା ପାଇଁ।
ବାରମ୍ବାର ଷ୍ଟ୍ରାଇକ୍ ବି କରାହେଉଛି, କିନ୍ତୁ କେହି ଶୁଣୁନାହାନ୍ତି।
नाम क्या है आपका?
मेरा नाम फुलकुमारी सिंह।
अच्छा, क्या हुआ ये रास्ता में बार बार एक्सीडेंट हो रहा है, क्या?
यहाँ पर हम लोग जितना दिन से हम लोग बोल रहे हैं कि रास्ता बनाइए, तो यहाँ पर ला करके वो लूज वाला मिट्टी डाल देता है और यही बार बार गड्ढा हो रहा है और यहाँ पर एम्बुलेंस भी नहीं आ पा रहा है, एक बाइक वाला भी नहीं जा पा रहा है। अभी एम्बुलेंस एक्सीडेंट हो गया है, रात को एक ठो गाड़ी हुआ है, अभी तुरंत एक ठो हुआ है अभी 3 बजे, और तो यहाँ पर गाड़ी नहीं आ पाया और एम्बुलेंस भी वो एक्सीडेंट हुआ है और उसको उधर पैदल चला करके कांटा तक ले गया।
किसको, ड्राइवर को?
ड्राइवर को ले गए हैं, चोट लगा है हाथ में।
तो एक्चुअली में क्या है, आप लोग ये सब बताए थे, रोड बनाओ, किसी को बोले थे?
बहुत बार हम लोग कंप्लेन कर रहे हैं, कोई सुनता नहीं है।
हम लोग का बात कोई सुनते ही नहीं है।
Bureau report, Black News Odia.